ପଚାରିଛି ତାଙ୍କୁ କ'ଣ କହୁଛନ୍ତି।
ଚନ୍ଦନ।
ଧର୍ମାନ୍ତୀକରଣ ବିରୋଧରେ ତାତିଲେ ଗାଁ ଲୋକ, ବଳପୂର୍ବକ କରାଯାଉଥିଲା ଧର୍ମାନ୍ତୀକରଣ। ହଁ ଆଜ୍ଞା, ମାଲକାନଗିରି ଜିଲ୍ଲା କୁଡ଼ୁମୁଲୁଗୁମା ପଞ୍ଚାୟତରେ ଗତ 2018 ମସିହା ଅଗଷ୍ଟ 15 ତାରିଖ ଦିନରେ ଗାଁରେ ଏକ ସରକାରୀ ଜମିରେ ଜବରଦଖଲ କରି ଚର୍ଚ୍ଚ ହେଉଥିବା ସମୟରେ ଗାଁ ଲୋକ ଏହାକୁ ଅବୈଧ ନିର୍ମାଣକୁ ବିରୋଧ କରି କୁଡ଼ୁମୁଲୁଗୁମା ତହସିଲଦାରଙ୍କୁ ଏକ ଲିଖିତ ଅଭିଯୋଗ କରିଥିଲେ। ଏହାପରେ 2020 ମସିହା, 2022 ପରେ ପୁଣି ଥରେ 7 ଅଗଷ୍ଟ 2025ରେ ଏହି ବିଷୟରେ ପୋଲିସ ଓ ପ୍ରଶାସନକୁ ଜଣା ହୋଇଥିଲା।
ଯେତେବେଳେ ସେ ଘରଟା ତିଆରି କରିବା ପାଇଁ ଆରମ୍ଭ କଲା ଆଜ୍ଞା, ସେତେବେଳେ ଆମେ ଗାଁ ବାଲା କହିଲୁ କି ଘର ବାନ୍ଧିବା ପାଇଁ ମନା କଲୁ। ମନା କଲାରୁ ତାଙ୍କେ କହିଲେ କି ନାଇଁ, ଆମେ ଦୋକାନ ଘର କରିବୁ କହିଲେ। ତାପରେ ଆଉ ଜଣେ ଲୋକ କହିଲେ କି ନାଇଁ, ଜେରକ୍ସ ଦୋକାନଟା କରିବି, ଏହା କହିଲେ। ତାପରେ ଆଉ ଜଣେ ଲୋକଟା ଆଉ ଜଣେ ଥରେ କହିଲେ କି ନାଇଁ, ମୁଁ ନିଜେ ରହିବି, ତାଙ୍କ ପିଲାଟା ତ୍ରିନାଥ ଘରଟା ନିଜେ ମୁଁ ରହିବି ବୋଲି ସେ ନିଜେ କହିଛି। ତାପରେ ଘର ହେଇସାରିଲା ପରେ ତାପରେ ତହସିଲଦାର ସାର୍ ଆସିଥିଲେ। ତାପରେ ଆମ ଥାନା ସାର୍ମାନେ ମଧ୍ୟ ଆସିଥିଲେ। କହିଲେ କି ନାଇଁ, ଏଇଟା ଆଙ୍କେ ଫାଷ୍ଟରେ କହିଲେ କି ନାଇଁ, ଏଇଟା ମୋର ପଟ୍ଟା ହେଇଛି, ଏମିତି ବି କହିଲା। ପଟ୍ଟା ଦେଖାଅ। ଫାଷ୍ଟ ସାର୍ ପଟ୍ଟା ନେଇ ଦେଖାଇଲା। ଏଇଟା ତୋତେ କିଏ ପଟ୍ଟା ଦେଲା? ତହସିଲ ଆଜ୍ଞା କହିଲେ, ପଟ୍ଟା ତୋତେ କିଏ ଦେଲା? ଏଇଟା ତୁ ମନେ ଇଚ୍ଛା କାହିଁ ଘର ବାନ୍ଧିଛୁ? ତୋତେ କିଏ କହିଲା ଏଠି ବାନ୍ଧିବା ଅର୍ଡ଼ର ତୋତେ କିଏ ଦେଲା? ଏମିତି ମଧ୍ୟ କୋଶ୍ଚିନ୍ କରାହେଇଛି। ତାପରେ ଇଏ ମାନେ ଜବରଦସ୍ତ ହେଇକିନା ସେ ପାଷ୍ଟର ସାର୍ ଆସିକିରି ଏଇଠି ପ୍ରାର୍ଥନା କରୁଥିଲା। କଲା ବୋଧେ ଆଉ ଥରେ ତହସିଲଦାର ଆସିକିରି କହିଲା କି ଏତେ ବେମାନି କାହିଁକି ହେଉଛୁ? ଯଦି ତୋ ପ୍ରଭୁକୁ ଡାକିବାର ଇଚ୍ଛା ଅଛି, ପ୍ରଭୁ ଗଛ ତଳେ ଡାକିଲେ ମଧ୍ୟ ପ୍ରଭୁ ଶୁଣିବେ। ଏହା ମଧ୍ୟ ତହସିଲଦାର ସାର୍ କହିଛନ୍ତି। ତାପରେ ତହସିଲଦାର ସାର୍ କହିଲେ କି ନାଇଁ, ତୁମ ଗାଁ ବାଲା ହେଇକିନା ତାଲାଟା ପକାଇ ଦିଅ। ତାପରେ ଗାଁ ବାଲା ଆସିକି ତାଲା ପକାଇଲେ ଆଜ୍ଞା। ତାପରେ ତାଲା ପକାଇଲାରୁ ଆଉ ଥରେ ଆସିକିନା ସେ କାଟିଲା, କାଟିକିନା ଗଲା। ତାପରେ ଆଉ ଥରେ ଗାଁ ବାଲା ଲୋକ ଆଉ ଥରେ ପକାଇଲେ, ଆଉ ଗୋଟେ ତାଲା ମଧ୍ୟ କାଟିଲା। ଏମିତି ବାରମ୍ବାର ହେଲା ସତ୍ତ୍ୱେ ମଧ୍ୟ ଶୁଣୁନାହିଁ ସେ ବିଲକୁଲ।
ତହସିଲଦାରଙ୍କ ଉପସ୍ଥିତିରେ ତାଲା ମଧ୍ୟ ପକା ହୋଇଥିଲା କହି ଗାଁ ଲୋକ କହିଛନ୍ତି। କିନ୍ତୁ ପାଷ୍ଟର କୁଆଡ଼େ ଜୋର ଜବରଦସ୍ତ ତାଲା କାଟି ପ୍ରାର୍ଥନା କରନ୍ତି। ପୁଣି ଏହାକୁ ବିରୋଧ କରି ଗାଁ ଲୋକ କୁଆଡ଼େ ତାଲା ପକାନ୍ତି। ଏକ ପ୍ରକାର ତହସିଲଦାର ଆଦେଶକୁ ଖାତିର କରୁନଥିବା ମଧ୍ୟ ନାଲିଗୁଡ଼ା ଲୋକ କହୁଛନ୍ତି।
ତହସିଲଦାର ଆସିଥିଲା, ଥାନା ବାବୁ ଆସିଥିଲା, ଆସିକରି ଥାଲା ବି ପକାଇକରି ଯାଇଥିଲା। ଯାଇଥିଲା ପରେ ସେ ପାଷ୍ଟର ଆସିକରି ଥାଲା କାଟିକରି ପ୍ରାର୍ଥନା କରି ଯାଉଥିଲା। ରବିବାର ରବିବାର ତାଲା କାଟି ଆସିକରି ପ୍ରାର୍ଥନା କରି ଯାଇଥିଲା।
ସେ ଜଣେ ଲୋକ?
ଜଣେ ଲୋକ, ଆମେ ଗାଁ ବାଲା।
ଗାଁ ବାଲା ତାଲା ପକେଇଥିଲା?
ହଇ।
ସେ କାଟି କାଟି ଇଏ
କାଟି କାଟି ଇଏ କରୁଥିଲା।
ଏହାପରେ ଗତ 16 ତାରିଖରେ କିଛି ବ୍ୟକ୍ତି ସରକାରୀ ଜାଗାରେ ଥିବା ଏହି ଚର୍ଚ୍ଚଟିକୁ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଦେଇଥିବା ଦେଖିବାକୁ ମିଳିଥିଲା। ଏହାକୁ ନେଇ ମାଲକାନଗିରି ଜିଲ୍ଲାର ଖ୍ରୀଷ୍ଟିଆନ ସଭାପତି ଏକ ଦରଖାସ୍ତ ଓର୍କେଲ ଥାନାରେ ଲିଖିତ ଆକାର ଦେଇଥିଲେ।
କାଲି ମଧ୍ୟରାତ୍ରିରେ ଗୁମା ବ୍ଲକ ନିକଟସ୍ଥ ଗୋଟିଗୁଡ଼ା, ନାଲିଗୁଡ଼ା ଗ୍ରାମ ନିକଟସ୍ଥ ଗୋଟିଗୁଡ଼ାରେ ଏକ ଅଭାବନୀୟ ଦୃଶ୍ୟ ଘଟଣା ଏଠି ଘଟିଯାଇଛି, ଯାହାକି ଆମମାନଙ୍କୁ କହିବା ପାଇଁ ମଧ୍ୟ ଭାଷା ମିଳୁନାହିଁ। ଦୀର୍ଘ ବର୍ଷ ଧରି ଏ ଗ୍ରାମରେ ଏ ମନ୍ଦିର ବା ଚର୍ଚ୍ଚ ନିର୍ମାଣ କରାଯାଇଥିଲା, ଏଠି ପ୍ରାର୍ଥନା ଚାଲିଥିଲା। ଆଉ ଗତ ରାତିରେ ଦୁର୍ବୃତ୍ତମାନେ ଆସି ଯୋଜନାବଦ୍ଧ ଭାବରେ ଆଗରୁ ସେମାନେ ଏହାକୁ ଯୋଜନା କରି ଆସିକି ସଂଘବଦ୍ଧ ଭାବରେ ଆମର ଏଇ ଭବ୍ୟ ମନ୍ଦିରକୁ, ଭବ୍ୟ ଚର୍ଚ୍ଚକୁ ସମ୍ପୂର୍ଣ୍ଣ ଭାବରେ ଚକନାଚୁର କରିଦେଇଛନ୍ତି, ସମ୍ପୂର୍ଣ୍ଣ ଭାବରେ ଏହାକୁ ଭାଙ୍ଗି ଦେଇଛନ୍ତି। ଆମେ ଏହାକୁ ମାଲକାନଗିରି ଜିଲ୍ଲା ଖ୍ରୀଷ୍ଟିଆନ ସମାଜ ତରଫରୁ ତତ୍ସଙ୍ଗେ ସଙ୍ଗେ କୁଡ଼ୁମୁଲଗୁମା ଅଞ୍ଚଳର ବୁଦ୍ଧିଜୀବୀ ମହଲରେ ଆମର ଖ୍ରୀଷ୍ଟୀୟ ସମାଜ ତରଫରୁ ଦୃଢ଼ ଭାବରେ ଏହାକୁ ଆମମାନେ ନିନ୍ଦା କରୁଛୁ।
ମାମଲାର ସମାଧାନ ନ ହେଉଣୁ ଉକ୍ତ ଜାଗାରେ ପୁନର୍ବାର ଆଜି କୁଆଡ଼େ ପାଷ୍ଟର ଓ ତାଙ୍କ ସହ କିଛି ବ୍ୟକ୍ତି ଆସି ସେହି ଗ୍ରାମ ନାଲିଗୁଡ଼ାରେ ଭଙ୍ଗା ହୋଇଥିବା ଚର୍ଚ୍ଚରେ ପ୍ରାର୍ଥନା କରିବା ଲାଗି ଆସିଥିଲେ। ଏହାକୁ ଗାଁ ଲୋକ ବିରୋଧ କରିବାରୁ ଉଭୟଙ୍କ ଭିତରେ ବଚସା ମଧ୍ୟ ହୋଇଥିଲା। ଏହାପରେ ପୋଲିସ ଆସି ସେମାନଙ୍କୁ ପଠାଇ ଦେଇଥିଲେ। ଏହି ପ୍ରାର୍ଥନା ବିଷୟରେ ଗ୍ରାମରେ ବିରୋଧ କରିବା ସହ ବାରମ୍ବାର ଧର୍ମାନ୍ତୀକରଣକୁ ନେଇ ଲିଖିତ ଅଭିଯୋଗ ମଧ୍ୟ କରିଛନ୍ତି।
ମନା ହେଲା ବି ଆରି ଆଇଲା।
ଦୁଇଥର ଗାଇ ସାବି ପକାଇରିଲୁ, ସାବି କାଟି କାଟି କରି ସେ ଆସିକରି ପ୍ରାର୍ଥନା କଲା। ସେତିକିରି ଆମେ ମନା କରି କରି ଟାଗଲୁ। ଆରି ଏବେ ଆମେ ଗୁମା ବେଙ୍କି ଆଇବା ପାଇଁ ବାହାରିଲୁ।
ସେ ସେ ଗାଁ ବାଲାକୁ ନିନ୍ଦା କରୁଛି ଆଜ୍ଞା।
ଗୁମା ବେଙ୍କି ଆଇବା ପାଇଁ ବାହାରିଲା ବେଲେ ସେ ପ୍ରାର୍ଥନା କରତେ ରହିଲା ପାଇଁ ଆମେ କହିଲୁ କି ନାଇଁ, ପ୍ରାର୍ଥନା କର ନାଇଁ, ମନା ହେଲା ସେ ତୁମ କାହିଁକି ପ୍ରାର୍ଥନା କଲା ବୋଲି। ଯେ ସେ କହିଲା କି ଆମକେ ନାନା ଭାଷା କହିଲା, ନାନା ଭାଷା କହିଲା। ତୁଇ କାହିଁକି ଆମେ ବୋଲ ତ କହିଲୁ, ତୁଇ କାହିଁକି ଆମକେ ଏତେ କଥା କହିଲୁସନି ବୋଲିକରି ତ ଆମକେ ସବୁକେ ସେଠି ତ ପୋଲିସ ଆସେ, ପୋଲିସ ଆଇକି ସେ ମିଶା ତ ବୁଝାଇ ସବୁ ଆସିଲା।
ପୁଲିସ ଆସିଲା, ସବୁ।
ଆମର ତ ପୁରୁଷ ଅଛି, ଆମେ କାଇ ପାଇଁ ସିନ୍ଦୁର?
ଦେଖିବାକୁ ବାକି ରହିଲା ଆଗାମୀ ଦିନରେ ଅବୈଧ ଧର୍ମାନ୍ତୀକରଣ କେବେ ବନ୍ଦ ହେବ, ସରକାରୀ ଜାଗାରେ ଚର୍ଚ୍ଚ ନିର୍ମାଣ କେବେ ବନ୍ଦ ହେବ, ସରଳ ନିରୀହ ଆଦିବାସୀଙ୍କୁ କେବେ ନ୍ୟାୟ ମିଳିବ, ଦେଖିବାକୁ ବାକି ରହିଲା।